କୋଶଲବାସୀ ଏକ ହୁଅ।
ନୂଆପଡ଼ା ନେ ଡାକରା ହେଲା।
କୋଶଲବାସୀ ଏକ ହୁଅ।
ଦେବଗଡ଼ ନେ ଡାକରା ହେଲା।
କୋଶଲବାସୀ ଏକ ହୁଅ।
ସୁନ୍ଦରଗଡ଼େ ଡାକରା ହେଲା।
କୋଶଲବାସୀ ଏକ ହୁଅ।
ଝାରସୁଗୁଡ଼ା ନେ ଡାକରା ହେଲା।
କୋଶଲବାସୀ ଏକ ହୁଅ।
ଆରେ ଅମ୍ବାଭନା ନେ ଡାକରା ହେଲା।
କୋଶଲବାସୀ ଏକ ହୁଅ।
ଜୟ କୋଶଲ।
ଜୟ କୋଶଲ।
ଜୟ କୋଶଲ।
ଜୟ କୋଶଲ।
ଆରେ ଆମର ହାତେ ଆମର ଚାବି, ଆମର ହାତେ ଆମର ଚାବି।
ଜୁହାର, କୋଶଲ ସମ୍ବାଦକେ ସ୍ୱାଗତ। ଅମ୍ବାଭନା ବ୍ଲକ ନୁ କୋଶଲ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବେ ସମ୍ପନ୍ନ ହେଇଛେ। ପଶ୍ଚିମ ଓଡ଼ିଶାକେ ସରକାର ବାରମ୍ବାର ଅବହେଳା, ଅଣଦେଖା ଓ ବେମାତୃକ ମନୋଭାବ ପୋଷଣ କରୁଥିବାକେ ବିରୋଧ କରିକରି ପଶ୍ଚିମାଞ୍ଚଳର କୋଶଲ ରାଜ୍ୟ ମିଳିତ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନ କ୍ରମେ ଆଜି ଶନିବାର ଦିନ ସକାଳ 6ଟାନୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କୋଶଲାଞ୍ଚଳ ବନ୍ଦ ହେବା ବୋଲିକରି ଆଗରୁ ଘୋଷଣା କରାଯାଇଥିଲା। ଆଜି ସେ ଆହ୍ୱାନ କ୍ରମେ ଅମ୍ବାଭନା ବ୍ଲକନୁ 12 ଘଣ୍ଟିଆ ମହାବନ୍ଦ ପାଳନ ହେଇଯାଇଛେ। ଅଲଗା ରାଜ୍ୟ ଦାବି କରିକରି କୋଶଲ ଆନ୍ଦୋଳନକାରୀମାନେ ଅମ୍ବାଭନା ବ୍ଲକର ପ୍ରକାଶପୁର ଠାନେ ରାସ୍ତା ଅବରୋଧ କରିଥିଲେ। ଇ କୋଶଲ ମହାବନ୍ଦ କେ ସମର୍ଥନ ଜଣେଇକରି ସବୁ ଦୁକାନ ବଜାର, ବ୍ୟାଙ୍କ, ସବୁ ଅନୁଷ୍ଠାନ, ସରକାରୀ ତଥା ବେସରକାରୀ ସ୍କୁଲ, କଲେଜ, ବ୍ଲକ, ତହସିଲ ଅଫିସ ବନ୍ଦ ରହିଥିବାର ସାଙ୍ଗେ ସାଙ୍ଗେ ଗାଡ଼ି ମୋଟର ଚଳାଚଳ ବି ବନ୍ଦ ହେଇଥିଲା। ପ୍ରକାଶପୁର ଭୁକ୍ତା ଅମ୍ବାଭନା ରାସ୍ତା ବନ୍ଦ ହେବାର ଯୋଗୁଁ ଜନଜୀବନ ବି ପ୍ରଭାବିତ ହେଇଥିଲା। ଅମ୍ବାଭନା ବ୍ଲକ ସାଧାରଣତଃ ଛତିଶଗଡ଼ ସୀମାନ୍ତରେ ଅଛି ଆଉ ଛତିଶଗଡ଼ର ଲୋକ ବି ପ୍ରାୟ ଅମ୍ବାଭନା ଅଞ୍ଚଳକେ ଯିବାର ଆସିବାର କରସନ୍। ଏଥିର୍ ଲାଗି ବନ୍ଦ ପ୍ରଭାବ ଲାଗି ଲୋକମାନଙ୍କର ଜୀବନଯାତ୍ରା ପ୍ରଭାବିତ ହେଇଥିଲା। ଇ ଆନ୍ଦୋଳନକେ ଦଳ ମତ ନିର୍ବିଶେଷରେ ସବୁ ରାଜନୈତିକ ଦଳ, ବ୍ୟବସାୟୀ ସଂଘ, ଓକିଲ ସଂଘ, କୃଷକ ସଂଗଠନ, ମୋଟର ଚାଳକ ସଂଘ ସମ୍ପୂର୍ଣ୍ଣ ରୂପେ ସମର୍ଥନ ଜଣାଇଥିଲେ। ଆସୁନ୍ ଦେଖମା ପୁରା ରିପୋର୍ଟ।